ଓମ୍ ଶାନ୍ତି। 22/3/2024। मीठे ବାବା ବୋଲେ, मीठे ବଚ୍ଚେ, ଯେତିକି ସମୟ ମିଳୁଛି ଅନ୍ତର୍ମୁଖୀ ହୋଇ ରହିବାର ପୁରୁଷାର୍ଥ କର। ବାହ୍ୟମୁଖୀ ହୁଅ ନାହିଁ, ତେବେ ଯାଇ ପାପ କଟିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯେତିକି ସମୟ ମିଳୁଛି ଅନ୍ତର୍ମୁଖୀ ହୋଇ ରହିବାର ପୁରୁଷାର୍ଥ କର। ବାହ୍ୟମୁଖୀ ହୁଅ ନାହିଁ, ତେବେ ଯାଇ ପାପ କଟିବ। ଆଜିର ପ୍ରଶ୍ନ, ଆତ୍ମାର କଳା ବୃଦ୍ଧି ହେବାର ପୁରୁଷାର୍ଥ କ'ଣ, ଯାହାକି ବାବା ପ୍ରତ୍ୟେକ ପିଲାଙ୍କୁ ଶିଖାଉଛନ୍ତି? ଆତ୍ମାର କଳା ବୃଦ୍ଧି ହେବାର ପୁରୁଷାର୍ଥ କ'ଣ, ଯାହାକି ବାବା ପ୍ରତ୍ୟେକ ପିଲାଙ୍କୁ ଶିଖାଉଛନ୍ତି? ଉତ୍ତର, ପିଲାମାନେ, ଏକରେ ପିଲାମାନେ କଳାର ବୃଦ୍ଧି କରିବା ପାଇଁ ବୁଦ୍ଧିଯୋଗ ଏକମାତ୍ର ବାବାଙ୍କ ସହିତ ଲଗାଅ। ଅମୁକ ଏପରି, ଇଏ ଏପରି କରୁଛି, ଏହାଙ୍କ ଭିତରେ ଏହି ଅବଗୁଣ ରହିଛି, ଏହିସବୁ କଥାରେ ଯିବା ଦରକାର ନାହିଁ। କାହାର ଅବଗୁଣ ଦେଖିବାର ନାହିଁ। 2 ନମ୍ବର, କେବେ ବି ପାଠପଢ଼ାରେ ରୁଷ ନାହିଁ। ମୁରଲୀରେ ଯେଉଁ ସବୁ ଭଲ ଭଲ ପଏଣ୍ଟସ୍ ରହିଛି, ସେଗୁଡ଼ିକୁ ଧାରଣ କରିଚାଲ, ତେବେ ଯାଇ କଳାର ବୃଦ୍ଧି ହୋଇପାରିବ। ଓମ୍ ଶାନ୍ତି। ବର୍ତ୍ତମାନ ଏହା ହେଉଛି ଜ୍ଞାନର କ୍ଲାସ୍ ଏବଂ ପ୍ରାତଃ ସମୟରେ ଯୋଗର କ୍ଲାସ୍। କେଉଁ ଯୋଗ? ଏ କଥା ବହୁତ ଭଲ ଭାବରେ ବୁଝାଇବାକୁ ହେବ, କାରଣ ବହୁତ ମନୁଷ୍ୟ ହଠଯୋଗରେ ବୁଡ଼ି ରହିଛନ୍ତି ଏବଂ ସେହି ହଠଯୋଗ ମନୁଷ୍ୟ ମନୁଷ୍ୟକୁ ଶିଖାଉଛନ୍ତି। ଏହା ହେଉଛି ରାଜଯୋଗ, ଯାହାକି ସ୍ୱୟଂ ପରମାତ୍ମା ଶିଖାଉଛନ୍ତି, କାରଣ କେହି ରାଜା ତ ନାହାନ୍ତି ଯିଏ ରାଜଯୋଗ ଶିଖାଇବେ। ଏହି ଲକ୍ଷ୍ମୀ ନାରାୟଣ ଭଗବତୀ ଭଗବାନ ଅଟନ୍ତି। ରାଜଯୋଗ ଶିଖିଲେ ଭବିଷ୍ୟରେ ଯାଇ ଭଗବତୀ ଭଗବାନ ହେବ। ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗର ଜ୍ଞାନ। ଏହାକୁ କୁହାଯାଉଛି ପୁରୁଷୋତ୍ତମ। ପୁରୁଣା ଏବଂ ନୂଆ ଦୁନିଆର ମିଳନ। ପୁରୁଣା ଦୁନିଆରେ ମନୁଷ୍ୟ ଏବଂ ନୂଆ ଦୁନିଆରେ ଦେବତା। ଏବେ ସବୁ ମନୁଷ୍ୟ ପୁରୁଣା ହୋଇଯାଇଛନ୍ତି। ନୂଆ ଦୁନିଆରେ ନୂଆ ଆତ୍ମା ଦେବତାମାନେ ରୁହନ୍ତି। ସେଠାରେ ସେମାନଙ୍କୁ ମନୁଷ୍ୟ କୁହାଯିବ ନାହିଁ। ଯଦିଓ ସେମାନେ ମଧ୍ୟ ମନୁଷ୍ୟ ଅଟନ୍ତି, କିନ୍ତୁ ଦୈବୀ ଗୁଣଧାରୀ ଅଟନ୍ତି, ତେଣୁ ତାଙ୍କୁ ଦେବୀ ଦେବତା କୁହାଯାଉଛି। ପବିତ୍ର ରହୁଛନ୍ତି। ବାବା ପିଲାମାନଙ୍କୁ ବୁଝାଉଛନ୍ତି, କାମ ମହାଶତ୍ରୁ ଅଟେ। ଏହା ରାବଣର ପ୍ରଥମ ନମ୍ବର ଭୂତ। କେହି ବହୁତ କ୍ରୋଧ କରିଲେ କୁହାଯିବ, ଭୋଁ ଭୋଁ କାହିଁକି କରୁଛ? ଏହି ଦୁଇ ବିକାର ସବୁଠାରୁ ବଡ଼ ଶତ୍ରୁ।
ବାବା କହୁଛନ୍ତି, ପିଲାମାନେ, ଏହି ଅନୁଭବ ଶୁଣାଅ ଯେ ଆମେ କିପରି ନିଜକୁ ଆତ୍ମା ଓ ଅନ୍ୟମାନଙ୍କୁ ବି ଆତ୍ମା ଭାବି କଥାବାର୍ତ୍ତା କରୁଛୁ।
ଲୋଭ ମୋହ ପାଇଁ ଭୋ ଭୋ ଶବ୍ଦ କୁହାଯିବ ନାହିଁ। ମନୁଷ୍ୟ ଭିତରେ ବିଜ୍ଞାନର ଅହଙ୍କାର କାରଣରୁ କେତେ କ୍ରୋଧ ରହିଛି, ପରନ୍ତୁ ଏହା ବହୁତ କ୍ଷତିକାରକ।
ବାବା କହୁଛନ୍ତି, ମୁଁ ଯଦିଓ ଏହି ଶରୀରରେ ଅଛି, ପରନ୍ତୁ ମୋର ଏହା ଅନାଦି ଅଭ୍ୟାସ।
କାମର ଭୂତ ଆଦି ମଧ୍ୟ ଅନ୍ତ ଦୁଃଖ ଦେଇଥାଏ।
ମୁଁ ପିଲାମାନଙ୍କୁ ଆତ୍ମା ରୂପରେ ଦେଖୁଛି, ଆତ୍ମାମାନଙ୍କୁ ପାଠ ପଢ଼ାଉଛି।
ଜଣେ ଅନ୍ୟ ଜଣଙ୍କ ଉପରେ କାମ କଟୁରୀରେ ପ୍ରହାର କରୁଛନ୍ତି। ଏହି ସବୁ କଥାକୁ ବୁଝି ପୁଣି ଅନ୍ୟକୁ ବୁଝାଇବାକୁ ହେବ।
ଭକ୍ତି ମାର୍ଗରେ ମଧ୍ୟ ଆତ୍ମା ଅଭିନୟ କରିଆସିଛି।
ତୁମମାନଙ୍କ ବ୍ୟତୀତ ବାବାଙ୍କ ଠାରୁ ସମ୍ପତ୍ତି ନେବାର ପ୍ରକୃତ ରାସ୍ତା କେହି ବତାଇ ପାରିବେ ନାହିଁ।
ଅଭିନୟ କରି କରି ପତିତ ହୋଇଯାଇଛି। ଏବେ ପୁନଃ ଆତ୍ମା ପବିତ୍ର ହେବାକୁ ଯାଉଛି।
ତୁମେ ପିଲାମାନେ ହିଁ ବତାଇ ପାରିବ।
ଯେ ପର୍ଯ୍ୟନ୍ତ ବାବାଙ୍କୁ ପରମାତ୍ମା ଭାବେ ସ୍ମରଣ କରିନାହଁ, ସେ ପର୍ଯ୍ୟନ୍ତ ପବିତ୍ର କିପରି ହେବ?
ବେହଦର ବାବାଙ୍କ ଠାରୁ ଏତେ ବଡ଼ ସମ୍ପତ୍ତି କିପରି ମିଳିବ? ଯଦି କେହି ଅନ୍ୟକୁ ବୁଝାଇ ପାରୁନାହାନ୍ତି, ତେବେ ନିଶ୍ଚୟ ତାଙ୍କର ପାଠପଢ଼ା ପ୍ରତି ଧ୍ୟାନ ନାହିଁ।
ଏଥିରେ ପିଲାମାନଙ୍କୁ ବହୁତ ଅନ୍ତର୍ମୁଖୀ ହୋଇ ଯୋଗର ଅଭ୍ୟାସ କରିବାକୁ ହେବ।
ବୁଦ୍ଧି ଯୋଗ ଏଣେ ତେଣେ ଘୁରି ବୁଲୁଛି।
ଜ୍ଞାନ ତ ବହୁତ ସହଜ, ବାକି ଏହି ନିଶ୍ଚୟ ପକ୍କା ରହୁ ଯେ ଆମେ ଆତ୍ମାମାନେ ପାଠ ପଢ଼ୁଛୁ, ବାବା ଆମମାନଙ୍କୁ ପାଠ ପଢ଼ାଉଛନ୍ତି, ତେବେ ଧାରଣା ମଧ୍ୟ ହେବ ଏବଂ ଆଉ କିଛି ବିକର୍ମ ହେବ ନାହିଁ।
ଏହା ମଧ୍ୟ ଯୁଦ୍ଧସ୍ଥଳ ଅଟେ। ଏପରି କଥା ନାହିଁ, ଏପରି ଭାବ ନାହିଁ ଯେ ଏହା ତ ବହୁତ ସହଜ କଥା। ମନରେ ତୋଫାନ କିମ୍ବା ବିକଳ୍ପ ନ ଚାହିଁଲେ ମଧ୍ୟ ବହୁତ ଆସିବ। ଏଥିରେ ଦ୍ୱନ୍ଦ୍ୱରେ ପଡ଼ ନାହିଁ।
ଏପରି ନୁହେଁ ଯେ ବର୍ତ୍ତମାନ ଆମ ଦ୍ୱାରା କିଛି ବିକର୍ମ ହେଉନାହିଁ।
ଯୋଗବଳ ଦ୍ୱାରା ମାୟା ଚାଲିଯିବ। ଏଥିପାଇଁ ପୁରୁଷାର୍ଥ ବହୁତ କରିବାକୁ ହେବ।
ବିକର୍ମାଜିତ ଶେଷରେ ହେବ।
ଗୋରଖ ଧନ୍ଦାରେ ବହୁତ ଥକି ଯାଇଥାନ୍ତି, କାରଣ ଦେହ ଅଭିମାନରେ ରୁହନ୍ତି।
ଭାଇ ଭାଇର ଦୃଷ୍ଟି ବହୁତ ମଧୁର। ଏଥିରେ କେବେ ହେଲେ ଦେହ ଅଭିମାନ ଆସିବ ନାହିଁ।
ଦେହ ଅଭିମାନ କାରଣରୁ ବହୁତ କଥାବାର୍ତ୍ତା କରିବାକୁ ପଡ଼େ।
ପିଲାମାନେ ଜାଣିଛନ୍ତି ବାବାଙ୍କର ଜ୍ଞାନ ବହୁତ ଗୁହ୍ୟ।
ବାବା କହୁଛନ୍ତି, ଦେହି ଅଭିମାନୀ ହୁଅ।
ଯଦି ସର୍ବୋଚ୍ଚ ହେବାକୁ ଚାହୁଁଛ, ତେବେ ଏହି ଅଭ୍ୟାସ ବହୁତ ଭଲ ଭାବରେ କରିବାକୁ ପଡ଼ିବ।
ଯଦି ଦେହୀ ଅଭିମାନୀ ହୋଇ ରହିବ, ତେବେ ବାବା ଯାହା ବୁଝାଉଛନ୍ତି ତାହା ଅନ୍ୟକୁ ବୁଝାଇ ପାରିବ। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ।
ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ।
ବାବା ହିଁ ଶିକ୍ଷା ଦେଉଛନ୍ତି, ପିଲାମାନେ ବାହ୍ୟମୁଖୀ ହେବା ଉଚିତ ନୁହଁ, ଅନ୍ତର୍ମୁଖୀ ହୁଅ।
ଅନ୍ତର୍ମୁଖୀ ଆତ୍ମା ଅନ୍ତର୍ମୁଖୀ ହେବା ପାଇଁ ଏକାନ୍ତତା ଦରକାର। ଏଥିରେ ଯେପରି ଏକାନ୍ତ, ଏଠାରେ ଯେପରି ଏକାନ୍ତ, ଘରେ କର୍ମଧନ୍ଦାରେ ସେପରି ମିଳିବ ନାହିଁ।
ଯଦିଓ କେଉଁଠି ବାହ୍ୟମୁଖୀ ହେବାକୁ ପଡୁଛି, ପୁଣି ଯେତିକି ସମୟ ମିଳୁଛି ଚେଷ୍ଟା କରି ଅନ୍ତର୍ମୁଖୀ ହୋଇ ରହିବା ଉଚିତ।
ଏଠାରେ ତୁମେମାନେ ଏହି ଅଭ୍ୟାସ ବହୁତ ଭଲ ଭାବରେ କରିପାରିବ।
ତେବେ ପାପ କଟିବ, ନହେଲେ ପାପ କଟିବ ନାହିଁ କିମ୍ବା ଉଚ୍ଚ ପଦ ପାଇବ ନାହିଁ।
ଆତ୍ମାକୁ ଦେଖିବାକୁ ପଡ଼ିବ। ନିଜକୁ ଆତ୍ମା ନିଶ୍ଚୟ କରି ଏହି ଅଭ୍ୟାସ ଏହିଠାରେ କରିଲେ ଅଭ୍ୟାସରେ ପଡ଼ିଯିବ।
ଜନ୍ମ ଜନ୍ମାନ୍ତରର ପାପ ମୁଣ୍ଡ ଉପରେ ରହିଛି। ବ୍ରାହ୍ମଣମାନଙ୍କ ଭିତରେ ସବୁଠାରୁ ଅଧିକ ପାପ ରହିଛି, ସେଥିରେ ମଧ୍ୟ କ୍ରମାନୁସାରେ ଅଛନ୍ତି।
ନିଜର ଚାର୍ଟ ମଧ୍ୟ ରଖିବା ଦରକାର ଯେ ମୁଁ କେତେ ଆତ୍ମ ଅଭିମାନୀ ହୋଇଛି।
ଯିଏ ବହୁତ ଉଚ୍ଚ ହେଉଛନ୍ତି, ସେ ହିଁ ବିଲକୁଲ ତଳକୁ ମଧ୍ୟ ଆସୁଛନ୍ତି।
ମୁଁ ଆତ୍ମାମାନଙ୍କୁ ଶୁଣାଉଛି, ଆତ୍ମା ସହ କଥାବାର୍ତ୍ତା ହେଉଛି।
ଯିଏ ରାଜକୁମାର ହେଉଛନ୍ତି, ତାଙ୍କୁ ହିଁ ପୁଣି ଭିକାରୀ ମଧ୍ୟ ହେବାକୁ ପଡୁଛି।
ଏହି ଅଭ୍ୟାସ ବହୁତ ଭଲ ଭାବେ କରିବା ଦରକାର।
ଡ୍ରାମାକୁ ଭଲ ରୂପେ ବୁଝିବାକୁ ହେବ।
ପିଲାମାନେ ଭାବୁଥିବେ, ଏହା ତ ବିଲକୁଲ ଠିକ୍ କଥା।
ଯେଉଁମାନେ ପ୍ରଥମେ ଜ୍ଞାନରେ ଆସି ଛାଡ଼ି ଚାଲିଯାଇଛନ୍ତି, ସେମାନେ ପୁଣି ବି ଶେଷରେ ଆସିବେ।
ଆମେ ଦେହ ଅଭିମାନରୁ ମୁକ୍ତ ହୋଇ ଆତ୍ମ ଅଭିମାନୀ ହୋଇଯାଉ ଧାରଣ କରି ଅନ୍ୟମାନଙ୍କୁ କରାଉଥାଅ।
ଯିଏ ପ୍ରଥମେ ପବିତ୍ର ହେଉଛନ୍ତି, ସେମାନେ ପ୍ରଥମେ ପତିତ ହେବେ। ବାବା କହୁଛନ୍ତି, ମୁଁ ଏହାଙ୍କର ବହୁତ ଜନ୍ମର ଅନ୍ତିମ ଜନ୍ମରେ ଆସେ, ତାହା ମଧ୍ୟ ବାନପ୍ରସ୍ଥ ଅବସ୍ଥାରେ।
ନିଜକୁ ଆତ୍ମା ଭାବି ବାବାଙ୍କୁ ସ୍ମରଣ କରିବାର ପ୍ରୟାସ କରିବା। ଏହା ବହୁତ ଗୁହ୍ୟ ଚାର୍ଟ।
ବର୍ତ୍ତମାନ ଛୋଟ ବଡ଼ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା ଅଟେ।
ବଡ଼ ବଡ଼ ମହାରଥୀମାନେ ଭାବୁଥିବେ, ବିଚାର ସାଗର ମନ୍ଥନ କରିବା ପାଇଁ ବାବା ଦିନ ପ୍ରତିଦିନ ଯେଉଁ ବିଷୟବସ୍ତୁ ଦେଉଛନ୍ତି, ତାହା ତ ବହୁତ ବଡ଼ ବିଚାର ବିନ୍ଦୁ।
ବାବାଙ୍କ ନିମନ୍ତେ ଗାୟନ ରହିଛି, ସମସ୍ତଙ୍କର ସଦ୍ଗତି ଦାତା। ତାହା ପୁରୁଷୋତ୍ତମ ସଙ୍ଗମ ଯୁଗରେ ହେଉଛି। ଏହି ପୁରୁଷୋତ୍ତମ ସଙ୍ଗମ ଯୁଗକୁ ମଧ୍ୟ ମନେ ରଖିବା ଉଚିତ।
ତାପରେ କେବେ ହେଲେ ମୁଖରୁ କୌଣସି ଓଲଟା ସୋଲଟା ଅକ୍ଷର ବାହାରିବ ନାହିଁ।
ଯେପରି ମନୁଷ୍ୟଙ୍କୁ କଳିଯୁଗ ମନେ ରହୁଛି, ସେହିପରି ତୁମମାନଙ୍କର ମଧ୍ୟ ସଙ୍ଗମ ଯୁଗ ମନେ ରହୁଛି।
ଭାଇ ଭାଇର ସମ୍ବନ୍ଧରେ ପରସ୍ପର ସହିତ ବହୁତ ସ୍ନେହ ହୋଇଯିବ। ଆମେ ସବୁ ଈଶ୍ୱରଙ୍କର ସନ୍ତାନ।
ପରନ୍ତୁ ତୁମମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ରହିଛନ୍ତି।
ବାବାଙ୍କର ମହିମାକୁ ତ ଜାଣିଛ। କୃଷ୍ଣଙ୍କ ମହିମା ଅଲଗା।
ଅନେକଙ୍କୁ କେବଳ ନିଜର କାମ ଧନ୍ଦା ହିଁ ମନେ ରହିଥାଏ।
ତାଙ୍କୁ ସର୍ବଗୁଣ ସମ୍ପନ୍ନ କୁହାଯାଏ, ପରନ୍ତୁ କୃଷ୍ଣଙ୍କ ପାଖକୁ ଏସବୁ ଗୁଣ କୁଆଡ଼ୁ ଆସିଲା?
ବାହ୍ୟ କଥାରୁ ମୁହଁ ବୁଲାଇ ହିଁ ଧାରଣା ହେବ। ଗୋଟିଏ ଢଗ ରହିଛି, ଅନ୍ତକାଳେ ଯିଏ ସ୍ତ୍ରୀକୁ ସ୍ମରଣ କରେ।
ତାଙ୍କର ମହିମା ଯଦିଓ ଅଲଗା, ପରନ୍ତୁ ସିଏ ସର୍ବଗୁଣ ସମ୍ପନ୍ନ ଜ୍ଞାନର ସାଗର ବାବାଙ୍କ ଦ୍ୱାରା ହେଲେ ନା।
ଯେଉଁ ସବୁ ଜ୍ଞାନ ସମ୍ବନ୍ଧିତ ଭଲ ଭଲ ଗୀତ ଓ ଶ୍ଲୋକ ରହିଛି, ତାହା ନିଜ ପାଖରେ ରଖିବା ଉଚିତ।
ସେଥିପାଇଁ ନିଜକୁ ବହୁତ ଯାଞ୍ଚ କରିବାକୁ ହେବ।
ଯେପରି ଗୀତ ରହିଛି, ଛି ଛି ଦୁନିଆରୁ ଯିବାକୁ ହିଁ ପଡ଼ିବ।
ପ୍ରତି ପାଦରେ ପୁରା ହିସାବ କିତାବ ରଖିବାକୁ ହେବ।
ଅନ୍ୟଟି ହେଲା ଅନ୍ଧକୁ ରାସ୍ତା ଦେଖାଅ, ନୟନହୀନକୁ ରାହ ଦିଖାଅ।
ବ୍ୟାପାରୀମାନେ ସାରା ଦିନର ହିସାବ କିତାବ ରାତିରେ ଦେଖିଥାନ୍ତି।
ଏପରି ଗୀତ ନିଜ ପାଖରେ ରଖିବା ଦରକାର।
ଏହା ମଧ୍ୟ ବ୍ୟାପାର ଅଟେ ନା।
ଏହି ସବୁ ଗୀତକୁ ମନୁଷ୍ୟମାନେ ହିଁ ତିଆରି କରିଛନ୍ତି, ଯେଉଁମାନଙ୍କୁ ଏହି ସଙ୍ଗମ ଯୁଗ ବିଷୟରେ ହିଁ ଜଣା ନାହିଁ।
ତେଣୁ ରାତିରେ ଯାଞ୍ଚ କର, ମୁଁ ସମସ୍ତଙ୍କୁ ଭାଇ ଭାଇ ଭାବି କଥାବାର୍ତ୍ତା କରୁଛି, କାହାକୁ ଦୁଃଖ ତ ଦେଇନାହିଁ ତ?
ବର୍ତ୍ତମାନ ସମସ୍ତେ ଜ୍ଞାନର ନୟନହୀନ ଅଟନ୍ତି।
କାହିଁକି ନା ତୁମେମାନେ ଜାଣିଛ, ଆମେ ସବୁ ଭାଇମାନେ କ୍ଷୀରସାଗର ଆଡ଼କୁ ଯାଉଛୁ।
ଯେତେବେଳେ ପରମାତ୍ମା ଏଠାକୁ ଆସିବେ, ସେତେବେଳେ ରାସ୍ତା ଦେଖାଇବେ। ଏକୁଟିଆ ଜଣକୁ ତ ଦେଖାଇବେ ନାହିଁ।
ଏହା ତ ବିଷୟ ସାଗର।
ଏମାନେ ତାଙ୍କର ଶିବଶକ୍ତି ସେନା।
ତୁମେ ଏବେ ନା ରାବଣ ରାଜ୍ୟରେ ଅଛ, ନା ରାମ ରାଜ୍ୟରେ ଅଛ, ମଝିରେ ଅଛ।
ଶକ୍ତି ସେନା କ'ଣ କରୁଛନ୍ତି? ଶ୍ରୀମତ ଦ୍ୱାରା ନୂଆ ଦୁନିଆର ସ୍ଥାପନା କରୁଛନ୍ତି।
ତେଣୁ ନିଜକୁ ଆତ୍ମା ଭାବି ବାବାଙ୍କୁ ସ୍ମରଣ କରିବା ଉଚିତ।
ତୁମେମାନେ ମଧ୍ୟ ରାଜଯୋଗ ଶିଖୁଛ, ଯାହାକି ଭଗବାନଙ୍କ ବ୍ୟତୀତ ଆଉ କେହି ଶିଖାଇ ପାରିବେ ନାହିଁ।
ଦେଖିବାକୁ ହେବ ଯେ ମୁଁ କେତେ ଭାଇ ଭାଇର ଦୃଷ୍ଟିକୁ ପକ୍କା କରିଛି।
ଭଗବାନ ତ ନିରାକାର, ତାଙ୍କର ନିଜର ଶରୀର ନାହିଁ।
ଆମେ ସବୁ ଆତ୍ମା ପରସ୍ପର ଭାଇ ଭାଇ।
ବାକି ଅନ୍ୟ ସମସ୍ତେ ଶରୀରଧାରୀ।
ମୁଁ ଏହି ଶରୀର ଦ୍ୱାରା ଅଭିନୟ କରୁଛି।
ବାବା ହେଉଛନ୍ତି ଉଚ୍ଚରୁ ଉଚ୍ଚ, ଯିଏ ତୁମକୁ ପଢ଼ାଉଛନ୍ତି।
ଆତ୍ମା ଅବିନାଶୀ, ଶରୀର ବିନାଶୀ। ମୁଁ 84 ଜନ୍ମର ଅଭିନୟ କରିଛି।
ଏକଥା କେବଳ ତୁମେମାନେ ହିଁ ଜାଣିଛ।
ଏବେ ବାବା ଆସିଛନ୍ତି, କହୁଛନ୍ତି ମାମେକମ୍ ୟାଦ କରୋ, ଅର୍ଥାତ୍ ମୋତେ ମନେ ପକାଅ, ନିଜକୁ ଆତ୍ମା ଭାବ।
ତୁମମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ଅଛନ୍ତି। ତେଣୁ ତୁମମାନଙ୍କୁ ଚେତାବନୀ ଦେବା ଉଚିତ। ବଡ଼ ବଡ଼ ଖବରକାଗଜରେ ଲେଖିବା ଦରକାର, ମନୁଷ୍ୟ ଯେଉଁ ଯୋଗ ଶିଖାଉଛନ୍ତି ତାହା ହଠଯୋଗ।
ଆତ୍ମା ନିଶ୍ଚୟ ହୋଇଗଲେ ଭାଇ ଭାଇର ସମ୍ବନ୍ଧ ହୋଇଯିବ। ଏହି କଥା ବାବା ବୁଝାଉଛନ୍ତି।
ପରମ ପିତା ପରମାତ୍ମା ବାବା ହିଁ ରାଜଯୋଗ ଶିଖାଉଛନ୍ତି, ଯାହାଦ୍ୱାରା ମୁକ୍ତି ଜୀବନ ମୁକ୍ତି ମିଳୁଛି।
ବାବାଙ୍କ ବ୍ୟତୀତ ଅନ୍ୟ କାହାର ଏଭଳି ପାଟ ନାହିଁ। ଏଥିରେ ପ୍ରେରଣା ଆଦିର କୌଣସି କଥା ନାହିଁ।
ହଠଯୋଗ ଦ୍ୱାରା ନା ମୁକ୍ତି ମିଳିବ ନା ଜୀବନ ମୁକ୍ତି।
ଯେପରି ଟିଚର ବସି ବୁଝାଇଥାନ୍ତି, ସେହିପରି ବାବା ମଧ୍ୟ ପିଲାମାନଙ୍କୁ ବୁଝାଉଛନ୍ତି।
ତାହା ହେଉଛି ହଠଯୋଗ, ଯାହାକି ପରମ୍ପରାରୁ ଚାଲି ଆସିଛି, ଯାହାକି ବହୁତ ପୁରୁଣା ଅଟେ।
ଏସବୁ ବିଚାର କରିବାର କଥା। ସେଥିପାଇଁ ସମୟ ଦେବାକୁ ପଡ଼ିବ।
ରାଜଯୋଗ କେବଳ ସଙ୍ଗମ ଯୁଗରେ ବାବା ହିଁ ଶିଖାଉଛନ୍ତି।
ବାବା ଧନ୍ଦା ଆଦି କରିବା ପାଇଁ କହିଦେଲେ, କିନ୍ତୁ ଯୋଗର ଯାତ୍ରା ବି ଜରୁରୀ।
ବାବା ବୁଝାଉଛନ୍ତି, ଯେତେବେଳେ ଭାଷଣ କରୁଛ ସେତେବେଳେ ବିଷୟବସ୍ତୁ ବାହାର କରିବା ଦରକାର।
ସେଥିପାଇଁ ମଧ୍ୟ ସମୟ ବାହାର କରିବା ଦରକାର।
କିନ୍ତୁ କରୁନାହାନ୍ତି।
ସେବା ମଧ୍ୟ ସମସ୍ତଙ୍କର ଭିନ୍ନ ଭିନ୍ନ ଅଟେ।
ଶ୍ରୀମତକୁ ପୁରା ପାଳନ କରୁଥିବା ଆତ୍ମା ବହୁତ କମ୍ ଅଛନ୍ତି।
କେହି କେହି ବହୁତ ସମୟ ବାହାର କରିପାରୁଛନ୍ତି।
ପ୍ରଥମେ ଭାଷଣ ଲେଖ, ପୁଣି ପକ୍କା କର, ତେବେ ମନେ ପଡ଼ିବ।
ମାଗାଜିନରେ ବି ଯୁକ୍ତିର ସହ ଲେଖିବାକୁ ହେବ ଯେ
ଏଠାରେ ବାବାଙ୍କୁ ଏହିପରି ମନେ ପକାଇବାକୁ ହୋଇଥାଏ।
ତୁମମାନଙ୍କୁ ତ ମୌଖିକ ବା ଓରଲି ଭାଷଣ କରିବାକୁ ହେବ। ତୁମମାନଙ୍କୁ ପଢ଼ି ଶୁଣାଇବାର ନାହିଁ।
ପରସ୍ପରକୁ ଭାଇ ଭାଇର ଦୃଷ୍ଟିରେ ଦେଖିବାର ଅଛି।
ବିଚାର ସାଗର ମନ୍ଥନ କରି ଭାଷଣ କରିବାର ଶକ୍ତି ତାଙ୍କଠାରେ ରହିଥାଏ।
ବାବା ଆସି ସବୁ ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି।
ଯେଉଁମାନେ ନିଜକୁ ଆତ୍ମା ନିଶ୍ଚୟ କରନ୍ତି ଏବଂ କୁହନ୍ତି, ଆମେ ଆତ୍ମା ଭାଇମାନଙ୍କୁ ଶୁଣାଉଛୁ।
ଆତ୍ମାରେ ଦୈବୀ ଗୁଣର ସଂସ୍କାର ଏବେ ହିଁ ଭରିବାକୁ ହେବ। ମନୁଷ୍ୟମାନେ ପଚାରୁଛନ୍ତି, ଭାରତର ପ୍ରାଚୀନ ଯୋଗ କ'ଣ?
ଏହିପରି ଅଭ୍ୟାସ ଦ୍ୱାରା ଶକ୍ତି ଆସିବ। ଏହା ବହୁତ ଉଚ୍ଚ ଲକ୍ଷ୍ୟ।
ତୁମେମାନେ ବୁଝାଇ ପାରିବ।
ପାନର ବିଡ଼ା ଉଠାଇବା ମାଉସୀ ଘର କଥା ନୁହେଁ।
ପରନ୍ତୁ ବର୍ତ୍ତମାନ ତୁମର ସଂଖ୍ୟା ବହୁତ କମ୍।
ତୁମେମାନେ ଯେତିକି ଶକ୍ତିଶାଳୀ ହେବ, ସେତିକି ମାୟା ମଧ୍ୟ ଆକ୍ରମଣ କରିବ।
ତୁମର ଏପର୍ଯ୍ୟନ୍ତ ପ୍ରସିଦ୍ଧି ଆସିନାହିଁ। ଈଶ୍ୱର ଯୋଗ ଶିଖାଉଛନ୍ତି, ନିଶ୍ଚିତ ତାଙ୍କର ସନ୍ତାନ ମଧ୍ୟ ଥିବେ।
ଅଙ୍ଗଦ ବା ମହାବୀର ମଧ୍ୟ ଶକ୍ତିଶାଳୀ ଥିଲେ। ତେଣୁ କହିଲେ, ରାବଣ ମଧ୍ୟ ଆମକୁ କଲାଇ କରି ଦେଖାଉ।
ତେଣୁ ଏ କଥା ମଧ୍ୟ ସେମାନେ ହିଁ ଜାଣିଥିବେ।
ଏହା ସ୍ଥୂଳ କଥା ନୁହେଁ।
ଏ କଥା କାହାକୁ ଜଣା ନାହିଁ।
ଶାସ୍ତ୍ରରେ ଏହା ସବୁ ମନଗଢ଼ା କଥା। ଏହି କାନ ଯାହା ଦିନେ ପରମାତ୍ମା ବାବାଙ୍କର ମଧୁର ଜ୍ଞାନ ଶୁଣୁଥିଲା, ସେ କାନ ଶାସ୍ତ୍ରର ମନଗଢ଼ା କଥାଗୁଡ଼ିକ ଶୁଣି ଶୁଣି ଏକଦମ ପଥର ହୋଇଯାଇଛି।
ନିରାକାର ବାବା କିପରି ଆସି ପାଠ ପଢ଼ାଉଛନ୍ତି, ଏ କଥା ମଧ୍ୟ ବୁଝାଉଛନ୍ତି। ନିରାକାର ବାବା କିପରି ଆସି ପାଠ ପଢ଼ାଉଛନ୍ତି, ଏ କଥା ମଧ୍ୟ ପଢ଼ାଉଛନ୍ତି।
ଭକ୍ତି ମାର୍ଗରେ ମଥା ପିଟି ପିଟି ପଇସା ମଧ୍ୟ ହରାଇଲେ।
ଏ କଥା ମଧ୍ୟ ବୁଝାଉଛନ୍ତି ଯେ ମୁଁ କଳ୍ପ କଳ୍ପର ସଙ୍ଗମ ଯୁଗରେ ଆସି ନିଜେ ବତାଉଛି ଯେ ମୁଁ ଏହିପରି ଆସୁଛି।
ସିଡ଼ିରେ ତଳକୁ ଖସି ଖସି ଆସିଲେ। 84 ଜନ୍ମର କାହାଣୀ। ଯିଏ ବି ଭକ୍ତି କରିଛନ୍ତି, ସେ ତଳକୁ ଖସିଛନ୍ତି। ଏବେ ବାବା ଉପରକୁ ଚଢ଼ିବା ଶିଖାଉଛନ୍ତି।
କାହା ଶରୀରରେ ଆସୁଛି, ଏଥିରେ କୌଣସି ଦ୍ୱନ୍ଦ୍ୱରେ ପଡ଼ିବାର ନାହିଁ।
ବର୍ତ୍ତମାନ ତୁମର ଉତ୍ଥାନର କଳା।
ଏହା ପୂର୍ବ ନିର୍ମିତ ଡ୍ରାମା।
ଯଦି ବୁଦ୍ଧି ଯୋଗ ବାବାଙ୍କ ସହିତ ନ ଲଗାଇବ, ତେବେ ନିଶ୍ଚିତ ତଳକୁ ଖସିବ।
କେବଳ ମୁଁ ହିଁ ଆସୁଛି। ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛି।
ବାବାଙ୍କୁ ମନେ ପକାଉଛ, ତେଣୁ ଉପରକୁ ଚଢ଼ୁଛ।
ମୁଁ ପ୍ରଥମେ ମୁରବୀ ସେ ପ୍ରଥମେ ମୁରବୀ ସନ୍ତାନ ହେଉଛନ୍ତି।
ଏହା ବହୁତ କଷ୍ଟ, ପରନ୍ତୁ ଏଥିରେ ପିଲାମାନେ ବହୁତ ଭଲ କରୁଛନ୍ତି।
ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି। ପୁଣି ସେ ହିଁ ପ୍ରଥମ ନମ୍ବରରେ ଆସୁଛନ୍ତି।
କାମଧନ୍ଦାରେ ବାବାଙ୍କୁ ଏବଂ ଶିକ୍ଷାକୁ ଭୁଲି ଯାଉଛନ୍ତି।
ଏହି ଚିତ୍ରରେ ବହୁତ ଭଲ ଜ୍ଞାନ ରହିଛି।
ମାୟା ତୋଫାନ ଆଣୁଛି। ଅମୁକ ଏପରି ଏପରି କରୁଛି, ଏହି ବ୍ରାହ୍ମଣୀ ଏପରି ଅଟେ, ଏହାଙ୍କଠାରେ ଏହି ଅବଗୁଣ ରହିଛି।
ବ୍ରହ୍ମା ହିଁ ବିଷ୍ଣୁ, ବିଷ୍ଣୁ ହିଁ ବ୍ରହ୍ମା କିପରି ହୁଅନ୍ତି, ଏ କଥା ଅନ୍ୟ କେହି ବୁଝାଇ ପାରିବେ ନାହିଁ।
ଆରେ, ଏଥିରେ ତୁମର କ'ଣ ଯାଉଛି?
ବୁଝାଇବାର ଯୁକ୍ତି ମଧ୍ୟ ଦରକାର।
ସର୍ବଗୁଣ ସମ୍ପନ୍ନ ତ କେହି ହୋଇନାହାନ୍ତି।
ଏବେ ତୁମେମାନେ ଜାଣିଛ ବାବା କିପରି ଦେବତା ଧର୍ମର ସ୍ଥାପନା କରୁଛନ୍ତି, ଚକ୍ର କିପରି ଘୁରୁଛି, ଏହି କଥାକୁ ଅନ୍ୟ କେହି ଜାଣିପାରିବେ ନାହିଁ।
କାହାର ଅବଗୁଣ ନ ଦେଖି ଗୁଣକୁ ଗ୍ରହଣ କରିବାକୁ ହେବ। ଯଦି ଅବଗୁଣ ଦେଖୁଛ, ତେବେ ମୁହଁ ବୁଲାଇ ନିଅ। ମୁରଲୀ ତ ମିଳୁଛି, ତାକୁ ଶୁଣି ଧାରଣ କର।
ବାବା କହୁଛନ୍ତି, ଏହିପରି ବହୁତ ଯୁକ୍ତିର ସହିତ ଲେଖ।
ଜାଣୁଛ ଯେ ବାବାଙ୍କ କଥା ଏକଦମ ଠିକ୍। ଯାହା ଠିକ୍ ନ ଲାଗୁଛି, ତାକୁ ଛାଡ଼ିଦିଅ।
କିଏ ଯଥାର୍ଥ ଯୋଗ ଶିଖାଇ ପାରିବେ?
ପାଠ ପଢ଼ାରେ କେବେ ବି ରୁଷି ଯାଅ ନାହିଁ।
ଏ କଥା ଯଦି ଜଣାପଡ଼ିଯିବ, ତେବେ ତୁମ ପାଖକୁ ବହୁତ ଆସିବେ।
ଯଦି ବ୍ରାହ୍ମଣୀଙ୍କ ଠାରୁ କିମ୍ବା ପାଠ ପଢ଼ାରେ ରୁଷିଲ, ଅର୍ଥ ବାବାଙ୍କ ଠାରୁ ରୁଷିଲ।
ଏବେ ବଡ଼ ବଡ଼ ଏତେ ବଡ଼ ବଡ଼ ଯେଉଁ ଆଶ୍ରମ ରହିଛି, ସମସ୍ତଙ୍କ ସ୍ଥିତି ହଲଚଲ ହୋଇଯିବ।
ଏହିପରି ବହୁତ ପିଲା ଅଛନ୍ତି ଯିଏକି ସେଣ୍ଟରକୁ ଆସୁନାହାନ୍ତି।
ପରନ୍ତୁ ଏ କଥା ପରବର୍ତ୍ତୀ ସମୟରେ ହେବ।
କେହି କିପରି ବି ହୁଅନ୍ତୁ, ତୁମର କାମ ମୁରଲୀରେ।
ତାପରେ ଆଶ୍ଚର୍ଯ୍ୟାନ୍ୱିତ ହେବେ ଯେ ଏତେ ସବୁ ସଂସ୍ଥା ଭକ୍ତି ମାର୍ଗରେ ରହିଛି,
ମୁରଲୀରୁ ଯାହା ଶୁଣୁଛ, ସେଥିରୁ ଭଲ ଭଲ ପଏଣ୍ଟ ଧାରଣ କର। ଯଦି କାହା ସହିତ କଥା ହେବାରେ ମଜା ଆସୁନି, ତେବେ ଶାନ୍ତ ହୋଇ ମୁରଲୀ ଶୁଣି ଚାଲିଯିବା ଉଚିତ।
ଗୋଟିଏ ବି ଜ୍ଞାନ ମାର୍ଗର ନୁହେଁ। ତେବେ ଯାଇ ତୁମର ବିଜୟ ହେବ।
ଆମେ ଏଠାକୁ ଆସିବୁ ନାହିଁ, ଏଭଳି ରୁଷିବା ଉଚିତ ନୁହେଁ, ପରନ୍ତୁ କ୍ରମାନୁସାରେ ଅଛନ୍ତି।
ତୁମେମାନେ ଜାଣିଛ, ପ୍ରତି 5000 ବର୍ଷ ପରେ ବାବା ଆସୁଛନ୍ତି। ବାବାଙ୍କ ଦ୍ୱାରା ତୁମେମାନେ ଶିଖୁଛ, ପୁଣି ଅନ୍ୟମାନଙ୍କୁ ଶିଖାଉଛ।
ସକାଳୁ ଉଠି ବାବାଙ୍କ ସ୍ମୃତିରେ ବସିବା ହିଁ ବହୁତ ଭଲ। ବାବା ଆସି ସର୍ଚ୍ଚ ଲାଇଟ୍ ଦେଉଛନ୍ତି।
କାହାକୁ କିପରି ଲିଖିତ ଭାବରେ ବୁଝାଇବାକୁ ହେବ, ଏହି ଯୁକ୍ତି ପ୍ରତି କଳ୍ପରେ ବାହାରୁଛି, ଯାହାଦ୍ୱାରା ବହୁତଙ୍କୁ ଜଣାପଡ଼ିଯିବ।
ବାବା ଅନୁଭବ ଶୁଣାଉଛନ୍ତି। ବସିବା ସମୟରେ ଯିଏ ଅନନ୍ୟ ପିଲା ଅଛନ୍ତି, ସେ ହିଁ ପ୍ରଥମେ ମନେ ପଡୁଛନ୍ତି। ବିଲାତରେ ରୁହନ୍ତୁ ବା କଲକତ୍ତାରେ ରୁହନ୍ତୁ, ପ୍ରଥମେ ଅନନ୍ୟମାନଙ୍କୁ ସ୍ମୃତିରେ ଆଣି ସର୍ଚ୍ଚ ଲାଇଟ୍ ଦିଅନ୍ତି।
ବାବାଙ୍କ ବ୍ୟତୀତ ଏକ ଧର୍ମର ସ୍ଥାପନା ଅନ୍ୟ କେହି କରିପାରିବେ ନାହିଁ। ତୁମେମାନେ ଜାଣିଛ, ସେପଟେ ରାବଣ, ଏପଟେ ରାମ।
ଯଦିଓ ବହୁତ ପିଲା ଏଠାରେ ବସିଛନ୍ତି, କିନ୍ତୁ ଯିଏ ସେବା କରୁଛନ୍ତି, ବାବା ତାଙ୍କୁ ମନେ ପକାଇଥାନ୍ତି।
ରାବଣ ଉପରେ ତୁମେମାନେ ବିଜୟ ପ୍ରାପ୍ତ କରୁଛ।
ଯେପରି ବହୁତ ଭଲ ଭଲ ପିଲାମାନେ ଶରୀର ଛାଡ଼ି ଯାଇଛନ୍ତି, ତାଙ୍କର ଆତ୍ମାକୁ ମଧ୍ୟ ମନେ ପକାଉଛନ୍ତି, କାହିଁକି ନା ବହୁତ ସେବା କରିଯାଇଛନ୍ତି।
ତୁମେମାନେ ସବୁ ରାବଣ ସମ୍ପ୍ରଦାୟର। ତୁମେ ଈଶ୍ୱରୀୟ ସମ୍ପ୍ରଦାୟ ବହୁତ ଅଳ୍ପ ରହିଛ। ଭକ୍ତିର କେତେ ଆଡମ୍ବର ରହିଛି।
ନିଶ୍ଚିତ ପାଖାପାଖି କାହା ଘରେ ଜନ୍ମ ନେଇଥିବେ, ତାଙ୍କୁ ମଧ୍ୟ ବାବା ମନେ ପକାଇ ସର୍ଚ୍ଚ ଲାଇଟ୍ ଦେଉଛନ୍ତି। ସମସ୍ତେ ବାବାଙ୍କର ସନ୍ତାନ, ପରନ୍ତୁ କିଏ କିଏ ଭଲ ସେବା କରୁଛନ୍ତି, ଏ କଥା ତ ସମସ୍ତେ ଜାଣନ୍ତି। ଶିବ ବାବା କହିଲେ, ଏଠାରେ ସର୍ଚ୍ଚ ଲାଇଟ୍ ଦିଅ, ତେଣୁ ବ୍ରହ୍ମା ବାବା ଦେଉଛନ୍ତି। ଦୁଇଟି ଇଞ୍ଜିନ୍ ଅଟେ ନା? ଯଦି ଇଏ ଏତେ ଉଚ୍ଚ ପଦ ପାଉଛନ୍ତି, ତେବେ ନିଶ୍ଚିତ ଶକ୍ତି ଅଛି। ବାବା କହୁଛନ୍ତି, ସର୍ବଦା ଏହିପରି ଭାବ ଯେ ଶିବ ବାବା ପାଠ ପଢ଼ାଉଛନ୍ତି, ତେବେ ଯାଇ ମନେ ରହିବ। ବାକି ଏ କଥା ତ ଜାଣୁଛ ଯେ ଏଠାରେ ତ ଦୁଇଟି ବତୀ ଅଛି, ଅନ୍ୟ କାହା ମଧ୍ୟରେ ଦୁଇଟି ବତୀ ନାହିଁ। ତେଣୁ ଏଠାକୁ ଦୁଇଟି ବତୀଙ୍କର ସମ୍ମୁଖକୁ ଆସୁଛନ୍ତି, ସେଥିପାଇଁ ଭଲ ଭାବରେ ରିଫ୍ରେଶ୍ ହେଉଛନ୍ତି। ସକାଳର ସମୟ ବହୁତ ଭଲ। ସ୍ନାନ କରି ଛାତକୁ ଏକାନ୍ତରେ ଚାଲିଯିବା ଉଚିତ। ତେଣୁ ବାବା ବଡ଼ ବଡ଼ ଛାତ ତିଆରି କରିଛନ୍ତି। ପାଦ୍ରୀମାନେ ଏକଦମ ନୀରବରେ ଯାଆନ୍ତି, ନିଶ୍ଚିତ ଖ୍ରୀଷ୍ଟଙ୍କୁ ମନେ ପକାଉଥିବେ।
ସେମାନେ ଭଗବାନଙ୍କୁ ଜାଣନ୍ତି ନାହିଁ। ଯଦି ଭଗବାନଙ୍କୁ ମନେ ପକାଉଥିବେ, ତେବେ ବୁଦ୍ଧିରେ ଶିବଲିଙ୍ଗ ଆସିବ। ସେମାନେ ନିଜ ମସ୍ତିରେ ଯାଉଛନ୍ତି। ତାଙ୍କଠାରୁ ଗୁଣ ଧାରଣ କର। ଦତ୍ତାତ୍ରେୟଙ୍କ ପାଇଁ କୁହନ୍ତି, ସେ ସମସ୍ତଙ୍କଠାରୁ ଗୁଣ ଗ୍ରହଣ କରୁଥିଲେ। ତୁମେ ପିଲାମାନେ ମଧ୍ୟ କ୍ରମାନୁସାରେ ଦତ୍ତାତ୍ରେୟ ଅଟ। ଏଠାରେ ଏକାନ୍ତ ବହୁତ ଭଲ। ଯେତେ ଚାହିଁବ ରୋଜଗାର କରିପାରିବ। ବାହାରେ ତ କାମଧନ୍ଦା ମନେ ପଡ଼ିବ। 4ଟା ବେଳର ସମୟ ବହୁତ ଭଲ। ବାହାରକୁ ଯିବାର ଆବଶ୍ୟକତା ନାହିଁ। ଘରେ ବି ବସିଛ, ଜଗୁଆଳି ବି ଅଛି। ଯଜ୍ଞରେ ଜଗୁଆଳି ବି ରଖିବାକୁ ପଡ଼ିଥାଏ। ଯଜ୍ଞର ପ୍ରତ୍ୟେକ ବସ୍ତୁକୁ ସମ୍ଭାଳିବାକୁ ପଡ଼ିଥାଏ, କାରଣ ଯଜ୍ଞର ଗୋଟିଏ ଗୋଟିଏ ଜିନିଷ ବହୁତ ମୂଲ୍ୟବାନ। ତେଣୁ ପ୍ରଥମ ହେଉଛି ସୁରକ୍ଷା। ଏଠାକୁ କେହି ଆସିବେ ନାହିଁ। ଜାଣିଛନ୍ତି, ଏଠାରେ ସୁନା ଆଦି କିଛି ନାହିଁ, ମନ୍ଦିର ବି ନାହିଁ। ଆଜିକାଲି ଚୋରି ସବୁ ଜାଗାରୁ ହେଉଛି। ବିଲାତରୁ ପୁରୁଣା ଜିନିଷ ଚୋରି କରି ନେଇ ଆସୁଛନ୍ତି। ବିଲାତରୁ ପୁରୁଣା ଜିନିଷ ଚୋରି କରି ନେଇ ଆସୁଛନ୍ତି। ଦୁନିଆ ବହୁତ ଖରାପ। କାମ ମହାଶତ୍ରୁ ଅଟେ। ସେ ସବୁକିଛି ଭୁଲାଇ ଦେଉଛି। ତୁମର ସକାଳୁ ଗୋଟିଏ କ୍ଲାସ୍ ହେଉଛି ସଦା ସୁସ୍ଥ ହେବା ପାଇଁ, ପୁଣି ଅନ୍ୟଟି ସଦା ସମ୍ପତ୍ତିବାନ ହେବା ପାଇଁ। ବାବା କହୁଛନ୍ତି, ତୁମର ସକାଳୁ ଗୋଟିଏ କ୍ଲାସ୍ ହେଉଛି ସଦା ସୁସ୍ଥ ହେବା ପାଇଁ, ପୁଣି ଅନ୍ୟଟି ସଦା ସମ୍ପତ୍ତିବାନ ହେବା ପାଇଁ। ବାବାଙ୍କୁ ମନେ ପକାଇବାକୁ ହେବ, ତେଣୁ ବିଚାର ସାଗର ମନ୍ଥନ କରିବାକୁ ହେବ। ବାବାଙ୍କୁ ମନେ ପକାଇଲେ ବର୍ଷା ମଧ୍ୟ ମନେ ପଡ଼ିବ। ଏହି ଉପାୟ ବହୁତ ସହଜ। ଯେପରି ବାବା ବୀଜରୂପ ଅଟନ୍ତି, ବୃକ୍ଷର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି, ତୁମର ମଧ୍ୟ ଏହି ଧନ୍ଦା ଅଟେ। ବୀଜକୁ ସ୍ମରଣ କରିଲେ ପବିତ୍ର ହେବ। ଚକ୍ରକୁ ମନେ ପକାଇଲେ ଚକ୍ରବର୍ତ୍ତୀ ରାଜା ହେବ, ଅର୍ଥାତ୍ ଧନ ମିଳିବ। ରାଜା ବିକ୍ରମ ଏବଂ ରାଜା ବିକ୍ରମାଜିତ ଦୁଇଟି ସମ୍ବତକୁ ମିଶାଇ ଦେଇଛନ୍ତି। ରାବଣ ଆସିଲା ତ ବିକର୍ମ ସମ୍ବତ ଆରମ୍ଭ ହେଲା। ତାରିଖ ବଦଳିଗଲା। ଗୋଟିଏ ଚାଲୁଛି 1ରୁ 2500 ବର୍ଷ, ପୁଣି ଅନ୍ୟଟି 2500ରୁ 5000 ପର୍ଯ୍ୟନ୍ତ। ହିନ୍ଦୁମାନଙ୍କୁ ତ ନିଜର ଧର୍ମ ବିଷୟରେ ଜଣା ନାହିଁ। ଏହା କେବଳ ଗୋଟିଏ ଧର୍ମ, ଯେଉଁମାନେ ନିଜର ଅସଲି ଧର୍ମକୁ ଭୁଲି ବିଧର୍ମୀ ହୋଇଯାଇଛନ୍ତି, ଧର୍ମ ସ୍ଥାପକକୁ ଭୁଲି ଯାଇଛନ୍ତି। ତୁମେମାନେ ବୁଝାଇ ପାରିବ ଆର୍ଯ୍ୟ ସମାଜ କେବେ ଆରମ୍ଭ ହେଲା। ଆର୍ଯ୍ୟମାନେ ସତ୍ୟଯୁଗରେ ଥିଲେ, ବର୍ତ୍ତମାନ ହେଲେ ଅନାର୍ଯ୍ୟ। ଏବେ ବାବା ଆସି ତୁମମାନଙ୍କୁ ସୁଧାରୁଛନ୍ତି। ତୁମର ବୁଦ୍ଧିରେ ସାରା ଚକ୍ର ରହିଛି। ଯିଏ ଭଲ ପୁରୁଷାର୍ଥୀ, ସେ ନିଜେ ଜାଣିଥାନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ପୁରୁଷାର୍ଥ କରାଇଥାନ୍ତି। ବାବା ହେଉଛନ୍ତି ଗରିବର ବନ୍ଧୁ। ତେଣୁ ଗ୍ରାମବାସୀଙ୍କୁ ସନ୍ଦେଶ ଦିଅ। ବୁଝାଇବା ପାଇଁ 6ଟି ଚିତ୍ର ଯଥେଷ୍ଟ। 84 ଜନ୍ମ ଚକ୍ରର ଚିତ୍ର ବହୁତ ଭଲ। ତା ଉପରେ ଭଲ ଭାବରେ ବୁଝାଅ। ପରନ୍ତୁ ମାୟା ଏତେ ପ୍ରବଳ ଯେ ସବୁକିଛି ଭୁଲାଇ ଦେଉଛି। ଏଠାରେ ଦୁଇଟି ଲାଇଟ୍ ଏକାଠି ରହିଛି। ଗୋଟିଏ ବାବାଙ୍କର, ଅନ୍ୟଟି ଏହାଙ୍କର। ଉଭୟ ଜବରଦସ୍ତ ଅଟନ୍ତି। ବ୍ରହ୍ମା ବାବା କହୁଛନ୍ତି, ତୁମେ ଗୋଟିଏ ଜବରଦସ୍ତ ଲାଇଟ୍କୁ ଧର, ଅର୍ଥାତ୍ ଶିବ ବାବାଙ୍କୁ ଧର। ସବୁ ପିଲାମାନେ ଏଠାକୁ ଆସୁଛନ୍ତି, ଜାଣିଛନ୍ତି ଇଏ ଡବଲ ଲାଇଟ୍ ଅଟନ୍ତି। ବାବା ସମ୍ମୁଖରେ ଶୁଣାଉଛନ୍ତି। ଗାୟନ ରହିଛି, ତୁମଠାରୁ ଶୁଣିବି, ତୁମକୁ କହିବି। କିନ୍ତୁ ଏପରି ନୁହେଁ, ଏହିଠାରେ ବସିବ। ସେଥିପାଇଁ 8 ଦିନ ଯଥେଷ୍ଟ। ଯଦି ଏଠାରେ ସମସ୍ତଙ୍କୁ ରଖିଦିଆଯିବ, ତେବେ ବହୁତ ହୋଇଯିବେ। ଡ୍ରାମା ଅନୁସାରେ ସବୁକିଛି ଚାଲୁଛି। ପରନ୍ତୁ ତୁମମାନଙ୍କୁ ଆନ୍ତରିକ ବହୁତ ଖୁସି ରହିବା ଦରକାର। ଖୁସି ସେଇମାନେ ହୋଇଥାନ୍ତି ଯିଏ ଅନ୍ୟମାନଙ୍କୁ ନିଜ ସମାନ କରିଥାନ୍ତି। ପ୍ରଥମେ ପ୍ରଜା ତିଆରି କରିବ, ତେବେ ଯାଇ ରାଜା ହେବ। ପାସପୋର୍ଟ ମଧ୍ୟ ଦରକାର। ବାବାଙ୍କୁ କେହି ପଚାରିଲେ ବାବା ତୁରନ୍ତ କହିଥାନ୍ତି, ନିଜକୁ ଦେଖ, ମୋଠାରେ କି କି ଅବଗୁଣ ରହିଛି। ସ୍ତୁତି ନିନ୍ଦା ସବୁ ସହନ କରିବାକୁ ପଡ଼ିବ।
ଯାହା ଯଜ୍ଞରୁ ମିଳୁଛି, ସେଥିରେ ଖୁସି ହୋଇ ରୁହ। ଯଜ୍ଞର ଭୋଜନକୁ ବହୁତ ଆଦରରେ ସ୍ୱୀକାର କରିବା ଉଚିତ। ସନ୍ନ୍ୟାସୀମାନେ ଥାଳି ଧୋଇ ପିଅନ୍ତି, କାରଣ ତାଙ୍କୁ ଭୋଜନର ମହତ୍ତ୍ୱ ଜଣାଥାଏ। ସମୟ ଏପରି ଆସୁଛି ଯେତେବେଳେ ଶସ୍ୟ ଆଦି ମିଳିବ ନାହିଁ। ସବୁକିଛି ସହନ କରିବାକୁ ପଡ଼ିବ, ତେବେ ଯାଇ ଉତ୍ତୀର୍ଣ୍ଣ ହୋଇପାରିବେ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ଗୁଡ୍ ମର୍ଣ୍ଣିଂ, ନମସ୍ତେ, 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 ନମସ୍ତେ। ସର୍ବ ସମ୍ବନ୍ଧୋं में ନମସ୍ତେ। शुक्रिया ବାବା, ଶୁକ୍ରିୟା। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଯଦି କାହା ଭିତରେ କୌଣସି ଅବଗୁଣ ଦେଖାଯାଉଛି, ତେବେ ତାଙ୍କ ପାଖରୁ ନିଜର ମୁହଁ ବୁଲାଇ ମୋଡ଼ି ନେବାକୁ ହେବ। ପାଠପଢ଼ାରେ କେବେ ରୁଷିବାର ନାହିଁ। ଦତ୍ତାତ୍ରେୟଙ୍କ ପରି ସମସ୍ତଙ୍କଠାରୁ ଗୁଣ ଗ୍ରହଣ କରିବାର ଅଛି। 2 ନମ୍ବର, ବାହ୍ୟ ଜଗତରୁ ବୁଦ୍ଧି ଫେରାଇ ଆଣି ଅନ୍ତର୍ମୁଖୀ ହୋଇ ରହିବାର ଅଭ୍ୟାସ କରିବାକୁ ହେବ। କର୍ମଧନ୍ଦା ଭିତରେ ରହି ଦେହୀ ଅଭିମାନୀ ହେବାକୁ ପଡ଼ିବ। ବହୁତ କଥାବାର୍ତ୍ତା କରିବାର ନାହିଁ। ଆଜିର ବରଦାନ, ଈଶ୍ୱରୀୟ ସେବାର ବନ୍ଧନ ଦ୍ୱାରା ନିକଟ ସମ୍ବନ୍ଧରେ ଆସୁଥିବା ରାଜପରିବାରର ଅଧିକାରୀ ଭବ। ଈଶ୍ୱରୀୟ ସେବାର ବନ୍ଧନ ଦ୍ୱାରା ନିକଟ ସମ୍ବନ୍ଧରେ ଆସୁଥିବା ରାଜପରିବାରର ଅଧିକାରୀ ଭବ। ଈଶ୍ୱରୀୟ ସେବାର ବନ୍ଧନ ନିକଟ ସମ୍ବନ୍ଧକୁ ଆଣିବାର ଆଧାର ଅଟେ। ଯିଏ ଯେତିକି ସେବା କରୁଛି, ସେବାର ଫଳ ରୂପରେ ସେ ସେତିକି ନିକଟ ସମ୍ବନ୍ଧକୁ ଆସିଯାଉଛି। ଏଠିକାର ସେବାଧାରୀ ସେଠିକାର ରାଜପରିବାରର ଅଧିକାରୀ ହୋଇଯିବେ। ଯିଏ ଯେତିକି ଏଠାରେ କଠିନ ପରିଶ୍ରମର ସେବା କରୁଛନ୍ତି, ସେଠାରେ ସେମାନେ ସେତିକି ଆରାମରେ ସିଂହାସନ ଉପରେ ବସିବେ ଏବଂ ଏଠାରେ ଯେଉଁମାନେ ଆରାମ କରୁଛନ୍ତି, ସେମାନେ ସେଠାରେ କାମ କରିବେ। ସମସ୍ତଙ୍କର ଗୋଟିଏ ଗୋଟିଏ ସେକେଣ୍ଡର ଗୋଟିଏ ଗୋଟିଏ କାମର ହିସାବ କିତାବ ବାବାଙ୍କ ପାଖରେ ଅଛି। ଆଜିର ସ୍ଲୋଗାନ, ସ୍ୱପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନର ପ୍ରକମ୍ପନ ତୀବ୍ର ଗତିରେ ବିଚ୍ଛୁରିତ କର। ସ୍ୱପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନର ପ୍ରକମ୍ପନ ତୀବ୍ର ଗତିରେ ବିଚ୍ଛୁରିତ କର। ଓମ୍ ଶାନ୍ତି।